ତ୍ରିକୋଣୀୟ ପ୍ରେମରୁ ନର୍ସଙ୍କ ଆତ୍ମହତ୍ୟା। ଘର ଭିତରେ ରସି ଲଗାଇ ଝୁଲି ପଡ଼ିଲେ ଯୁବତୀ। ଡମଣାର ଏକ ଭଡ଼ା ଘରୁ ମିଳିଲା ନର୍ସଙ୍କ ଝୁଲନ୍ତା ମୃତଦେହ। ପୂର୍ବତନ ପ୍ରେମିକର ଅତ୍ୟାଚାର ଯୋଗୁଁ ଆତ୍ମହତ୍ୟା କରିଥିବା ସୂଚନା ରହିଛି। ଦୁଇ ପ୍ରେମିକ ଥାନାରେ ଅଟକ। ବ୍ଲାକମେଲିଂ କରୁଥିଲା ପୂର୍ବତନ ପ୍ରେମିକ ପରମାନନ୍ଦ। ପ୍ରେମିକ ମହେଶ ନାଥଙ୍କ ସହ ଲିଭିନ୍ରେ ରହୁଥିଲେ ଯୁବତୀ ଜଣକ। ନର୍ସଙ୍କ ଆତ୍ମହତ୍ୟା ପରେ ଦୁଇ ପ୍ରେମିକ ବର୍ତ୍ତମାନ ଅଟକ ରହିଛନ୍ତି। ମହେଶକୁ ଅଟକ ରଖି ଯାଞ୍ଚ ବେଳେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ମୃତ ନର୍ସକୁ ମାନସିକ ନିର୍ଯାତନା ସହ ବ୍ଲାକମେଲିଂ କରୁଥିଲେ ପୂର୍ବତନ ପ୍ରେମିକ। ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ରହୁଛନ୍ତି। ନୀରଦ, ଏ ପୁରା ଘଟଣା କ'ଣ ରହିଥିଲା ଏବଂ ସୂଚନା କ'ଣ ରହୁଛି ଏ ଖବରକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ବାପା ମା ଅଛନ୍ତି। ବାପା ମା ସମସ୍ତେ ଆସି ପହଞ୍ଚିଛନ୍ତି ଚନ୍ଦ୍ରଶେଖରପୁର ଥାନାରେ ଏବଂ ଚନ୍ଦ୍ରଶେଖରପୁର ଥାନାରେ ସେ ଅଭିଯୋଗ କରିଛନ୍ତି ଯେ ଦୁଇ ଜଣଙ୍କ ସହିତ ସମ୍ପର୍କ ଥିଲା ଝିଅର। ପ୍ରଥମେ ଯାହା ସାଙ୍ଗରେ ସମ୍ପର୍କ ଥିଲା ସେ ଝିଅକୁ ଧମକଉଥିଲା ପରମାନନ୍ଦ, ଏବଂ ମହେଶ ଯିଏ ଘରେ ରହୁଥିଲା, ତାଙ୍କ ଘରେ ଯିଏ ଝିଅର ରୁମମେଟ୍ ହିସାବରେ ରହୁଥିଲା, ତା ସହିତ ଲିଭିଂରେ ରହୁଥିଲା ବୋଲି ଯାହା ସୂଚନା ମିଳିଛି। ଏବଂ ଦୁଇ ଉଭୟ ଯେଉଁ ରହିଛନ୍ତି ସସ୍ମିତା, ତାକୁ ଭଲ ପାଉଥିଲେ। କିଛି ଦିନ ତଳେ ଘରକୁ ମଧ୍ୟ ଯାଇଥିଲେ। ତାଙ୍କ ମାଆଙ୍କୁ ପଚାରିବା, ଘରକୁ ଯାଇଥିଲା ଝିଅ କୋଉଦିନ,
ଘରକୁ ଆସିକରି କହିଲା ଆଜ୍ଞା, ଘରକୁ ଆସିଥିଲା, ମୁଁ ଯିବି ନାହିଁ ମା।
କେବେ ଯାଇଥିଲା?
ସେ ମହେଶ୍ୱର ଘରକୁ ଆସିଥିଲା।
ହଁ, କ'ଣ ପାଇଁ ଆସିଥିଲା?
ସେ ଝିଅ ପାଇଁ ମୁଇଁ ଭଲ ପାଉଛେ, ମୁଁ ପଚରାବା ଲାଗି ଆଇଛି ମା, ଝିଅକୁ ଦେବ କି ନାହିଁ ମୁଇଁ ପଚରାବା ଲାଗି ଆଇଛି ବୋଇଲା।
ଆପଣମାନେ
ନାଇଁ ବାପା, ମୁଇଁ ଏତେ ଦୂର ଦେବି ନାହିଁ, ମୁଇଁ ଗରିବ ଲୋକ, ଆଉ ତୁଇ କେମିତି ଲୋକ, ଜାତି କେମିତି ବୋଇଲି। କାଇଁ ଜାତି ବୋଇଲେ ମୁଁ ଜାଣି ପାଶରି ଗଲି ଆଜ୍ଞା। ଜାତି ଗଲା ପଚରାଲି ମୁଇଁ, କେମିତି ଲୋକ ତୁଇ, କେମିତି ଲୋକ, କେମିତି ଲୋକ। ନାଇଁ, ଆମେ କନ୍ଧ ଲୋକ ଆଜ୍ଞା, ନେଇପାରିବ ନାହିଁ ଆମ ଝିଅକୁ, ଦୁରିଆ ଲୋକ, ଆମେ ଗରିବ ଲୋକ, ଆମେ ଯାଇପାରିବୁ ନାହିଁ, ଝିଅକୁ ଦେଇପାରିବି ନାହିଁ ବୋଇଲି। ନାଇଁ ମା, ଭୁବନେଶ୍ୱର ରଖିବି ଆଉ ଯେମିତି ହେଲେ ବି ମୁଇଁ ପୋଷିବି ବୋଇଲା ସେ ପରମାନନ୍ଦ ନାଥ କି କାଣା।
ତମେ କାହାଠୁ ଖବର ପାଇଲ? ଖବର କାହାଠୁ ପାଇଲ ଝିଅ ସମ୍ପର୍କରେ?
ସେ ପିଲା ଏକା ଫୋନ୍ କଲା
କ'ଣ ଫୋନ କରି କହିଲା?
ଏବେ କାଲି।
କ'ଣ ଫୋନ କରି କହିଥିଲା?
କାଲି ତ ମା ତମ ଝିଅ ଖରାପ ହେଲା ବୋଲିକରି କହିଲା, କାଲି ଖବର ପାଇଲା।
ଆପଣ କେତେବେଳେ ଖବର ପାଇଲେ?
10-11 ବାଜେ।
ଇଏ ମଙ୍ଗଳବାର ଦିନ ଦିନ ବେଲେ 11ଟା ବେଲେ।
ଆସିକି କଣ ଦେଖିଲେ?
ସେତେବେଳେ ନାଇଁ, ଗାଡ଼ି ମଟର ନାହିଁ ଆମ ଏରିଆରେ, ଜଙ୍ଗଲ ଜାଗା। ଗାଡ଼ି ମଟର ଟିକେ କରୁ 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 ଆମେ 3 ବଜେ ବାହାରିଲୁ।
ନିଶ୍ଚିତ ଭାବରେ ଇଏ ଥିଲେ ତାଙ୍କ ପରିବାର ଲୋକ ସସ୍ମିତାର, ଯିଏକି ଅଭିଯୋଗ କରୁଛନ୍ତି ଯେ ତାଙ୍କ ଝିଅକୁ ସିଏ ଭଲ ପାଉଥିଲା ଏବଂ ବାହା ହେବା ପାଇଁ ମଧ୍ୟ ତାଙ୍କ ଗାଁକୁ ଯାଇଥିଲା, ଏବଂ ଯେହେତୁ ମହେଶର ଘର କେନ୍ଦ୍ରାପଡ଼ାରେ, ତାଙ୍କ ପରିବାର ଲୋକ ମନା କରିଥିଲେ। ମହେଶକୁ ଏବେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଟକ ରଖିଛି। ହୁଏତ ତାପରେ ପରମାନନ୍ଦ ଯିଏ ରହିଛନ୍ତି, ପରମାନନ୍ଦକୁ ମଧ୍ୟ ଆଣିପାରେ ପୋଲିସ, ପଚରାଉଚରା କରିପାରେ ଏବଂ ଯଦି ତାର କିଛି ସମ୍ପୃକ୍ତି ଥାଏ ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ଯେଉଁ ଚନ୍ଦ୍ରଶେଖରପୁର ଥାନା ପୋଲିସ। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଚନ୍ଦ୍ରଶେଖରପୁର ଥାନା ପୋଲିସ କ'ଣ ପଦକ୍ଷେପ ନେଉଛି। ପ୍ରିୟଙ୍କା।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ନୀରଦ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ଖବରକୁ ନେଇ ସବିଶେଷ ତଥ୍ୟ ରଖୁଥିଲେ।